ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୋରାଗୁଡ଼ାରେ ଥିବା ଉତ୍କଳ ଆଲୁମିନାର ପାରିପାର୍ଶ୍ୱ ଡି କରଳ ଓ ଡିମୁଣ୍ଡି ଗାଁରେ ଆଞ୍ଚଳିକ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ା ପ୍ରଦୂଷଣ ଆଞ୍ଚଳିକ ଅଧିକାରୀ ହେମନ୍ତ କୁମାର ବେହେରା, ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ଭିନସେଣ୍ଟ ଶବର, କାଶୀପୁରର ବିଡିଓ ଶ୍ରୀମତୀ ମନୀଷା ଦାସ ଓ ତହସିଲଦାର ଶ୍ରୀ ଶରତ ଶବରଙ୍କ ସହ ଉକ୍ତ ଗ୍ରାମଗୁଡ଼ିକ ପରିଦର୍ଶନ କରି କେତେ ପରିମାଣର କମ୍ପାନୀର ବର୍ଜ୍ୟ ଧୂଳିକଣା ଯୋଗୁଁ କେତେ ପରିମାଣର କ୍ଷତିଗ୍ରସ୍ତ ହେଉଛି, ସେ ନେଇ ଏକ ଅନୁଧ୍ୟାନ କରିବା ସହ ପରୀକ୍ଷା ନିରୀକ୍ଷା କରି ପାଣି ଓ ଧୂଳିକଣା ସଂଗ୍ରହ କରି ଏହାର ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଡି କରଳ ଓ ପରେ ଡିମୁଣ୍ଡି ଯାଇ ପରୀକ୍ଷା ନିରୀକ୍ଷା କରିବା ପରେ ଏହା ସମ୍ପୂର୍ଣ୍ଣ ରିପୋର୍ଟ ଦିଆଯିବ ବୋଲି ସୂଚନା ମିଳିଛି।
ଆକ୍ଚୁଆଲି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା କି ଆପଣଙ୍କର ଉତ୍କଳ ଆଲୁମିନା ପରିପାର୍ଶ୍ୱରେ ଯେଉଁ ଡିମୁଣ୍ଡି ଆଉ ଡି କରଲ ଅଛି, ସେମାନଙ୍କର ଅଭିଯୋଗ ଥିଲା ପଲ୍ୟୁସନ୍ ଆଉ ଡିପି। ସେ ବିଷୟରେ ମୁଁ ଆଜି ଭିଜିଟ୍ କରିଛି। ଭିଜିଟ୍ କରିବାର ତାତ୍ପର୍ଯ୍ୟ ହେଲା pollution and DP, that's all. ମୋତେ କିଛି ନାହିଁ, ମୋ ରିପୋର୍ଟ ହେଲା ପରେ ଜିଲ୍ଲାପାଳ ତାଙ୍କର ମତାମତ ଦେବେ।
ୟା ପୂର୍ବରୁ ଆପଣମାନଙ୍କୁ SPCB authority already କହିସାରିଛନ୍ତି। ଆଜି ଆମେ ଆସିଛୁ ଯେ ଗାଁକୁ, ଆଉ ଏ ଗାଁରେ ଯାହା ଆମର ପଲ୍ୟୁସନ୍ ଉପରେ ଯାହା ପ୍ରୋବ୍ଲେମ୍ ରହିଛି, ବର୍ତ୍ତମାନ ଆମର ଟିମ୍ ଆସିଛୁ, ରେଭିନ୍ୟୁ ଟିମ୍ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଟିମ୍ଟା। ଆଜି ଆମେ ଭେରିଫିକେସନ୍ କରୁ, ଫିଲ୍ଡ ଭେରିଫିକେସନ୍ କରି ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ ଦାଖଲ କରୁ। ରିପୋର୍ଟ ଦାଖଲ କଲେ ହିଁ ଆମେ କହିପାରିବୁ କ'ଣ ହେଇଛି ଏଠି। ବର୍ତ୍ତମାନ ତ ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ହିଁ ଯାହା ଆମେ କହିପାରିବୁ। ଆମେ ତ ବର୍ତ୍ତମାନ ଟିମ୍ଟା ପହଞ୍ଚିଛୁ, ଆମେ ତଦାରଖ କରୁଛୁ, ଯାହା ରିପୋର୍ଟ ଆସିବ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ଆମ ଗାଁକୁ ସାର୍ ଫୋନ୍ କରିଥିଲେ ପଲ୍ୟୁସନ୍ ଅଫିସର, ଆଉ ଆମେ ଡିମୁଣ୍ଡି ଯିବୁ, ଆଉ ଆମକୁ RDC sir ଚିଠି କରିଛନ୍ତି ଡିମୁଣ୍ଡି ଆଉ ଡିକରଳ ତଦନ୍ତ କରିବା ପାଇଁ ବୋଲି କହିଛନ୍ତି। ସାର୍ ଇଏ ସରକାର ଉପରେ ଟିକେ ବି ପ୍ରେସର ପଡ଼ିଲେ ଆସିକିନା ପଲ୍ୟୁସନ୍ ଚେକ୍ କରୁଛନ୍ତି ଆଉ ପଳେଇ ଯାଉଛନ୍ତି। ତ ଆମକୁ କେବେ ନ୍ୟାୟ ଦେବେ? ଆମେ ଏଇଠି କେବେ କେତେ ଜଣ ମରିଗଲେ ଆମକୁ ନ୍ୟାୟ ଦେବେ ସାର୍ ସରକାର? ଧନ ବୋଲେ ଦେଖନ୍ତୁ, ଆମର ସବୁ ଜମି କମ୍ପାନୀ ନେଇଯାଇଛି, ଯାହା ଯେତିକି ଟିକେ ବି ବଳିଛି ତାର ଇଏ କମ୍ପାନୀର ଧୂଳି ଡଷ୍ଟ ପଲ୍ୟୁସନ୍ ଦ୍ୱାରା ସବୁ କ୍ଷତି ହେଇଯାଉଛି। ଆଉ ଆମ ଦେହ ପାଇଁ ବୋଲି ଯେଉଁ ଆମେ ଧୂଳି ମାଟି, ସରକାର ଲକ୍ଷେ ଲକ୍ଷେ ଟଙ୍କା ଯେଉଁ କମ୍ପାନୀ ନେଇକିନା ଖାଉଛି, ଆମକୁ ଖାଲି ଧୂଳି ମାଟି ଦେଇକିନା ଯାଇଛି ସରକାର। ଆମେ ଯେତିକି ତାଙ୍କୁ ଯାଇ ଦାବି କଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି। ଆମେ 2014ରୁ ଇଏ କ'ଣ ଦାବି କରି ଆସିଛୁ ଆମକୁ ସୁବିଧା ଦିଅନ୍ତୁ ବୋଲିକିନା। ସେମାନେ ପ୍ରାୟ ଗୋଟେ 7-8 ଥର ଆସିକିନା ଯାଇଥିବେ ସାର୍। ମଝିରେ RPDS meeting ଥିଲା, ତା ପୂର୍ବରୁ ଆସିଥିଲେ ପଲ୍ୟୁସନ୍ ବୋର୍ଡ଼ ବାଲା। ତାପରେ ଏଇଠି ଆସିକିନା ପଲ୍ୟୁସନ୍ ଚେକ୍ କରିକିନା ନେଲେ ସାର୍। ସେ ରିପୋର୍ଟ କ'ଣ କାମ ଦେଲାନି କି ଆଉ ଥରେ ଆସିଛନ୍ତି?
ଆଜି ଯେଉଁ ଥିଲା ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ଅର୍ଡ଼ର ଦେଇଥିଲେ, ସେ ଡିକର ତ ହେଇଗଲାଣି, ବର୍ତ୍ତମାନ ମନିଟରିଂ ସରିଗଲାଣି। ଏବେ ଦିମୁଡ଼ିକୁ ଆସିଛୁ। ଦିମୁଡ଼ିର ରଡ଼ ମିଲ୍ ସମୟରେ ଯେଉଁ ଆମର ସାଉଣ୍ଡ ପଲ୍ୟୁସନ୍ ହେଉଛି, ବାୟୁ ପ୍ରଦୂଷଣ ଯେଉଁଟା ହେଉଛି, ଡଷ୍ଟ ପଲ୍ୟୁସନ୍, ସେ ବିଷୟରେ ତାର ମନିଟରିଂ ହେବା ପାଇଁ ଆସିଛି। ପରିବେଶ ପ୍ରଦୂଷଣ ଜଏନ୍ କରିଛି, ଯେଉଁ ସମୟରେ କି ମୁଁ ଆସିବାର ପ୍ରଥମ ଏହାକୁ ଇନ୍ସପେକ୍ସନ୍ କରିଥିଲି, ମନିଟରିଂ କରିଥିଲି। ଯେଉଁଟା RPDSC ମିଟିଂରେ ମୁଁ ପ୍ଲେସମେଣ୍ଟ କରିଥିଲି। ସେଠି ଏହାର ବାୟୁ ପ୍ରଦୂଷଣ ମାନଙ୍କ ଟିକେ ଅଧିକା ଥିଲା, ସାଉଣ୍ଡ ବି ଅଧିକା ଥିଲା। ଆମର ଟିମ୍ ଆସିଛନ୍ତି, ଟେକ୍ନିକାଲ ଟିମ୍ ଆସିଛନ୍ତି, ଆମେ ଭିତରେ ପଶିଥିଲୁ। ଆଜି ଦୁଇଟା ତାର ରଡ଼ ମିଲ୍ ଚାଲିଛି ଏବଂ ଏହାପରେ ଏଠି ବସାଇ ସାରିଲା ପରେ ପୁଣି ପୁନର୍ବାର ଭିତରକୁ ଆମେ ପ୍ରବେଶ କରିବୁ ଏବଂ ଯାହା ବି ତର୍ଜମା ଅଛି ଆମେ ଦେଖିବୁ। ଆମେ ତାଙ୍କୁ ଡିଟେଲ୍ ମାଗିଛୁ କ'ଣ ବୋଲି। ଏହାପରେ ଏହା ରେଜଲ୍ଟ ପରେ ଡିପେଣ୍ଡ ଅପନ୍ କରିବ ଯେ ତାର ବାୟୁ ପ୍ରଦୂଷଣ କେତେ ଅଛି ଆଉ ସାଉଣ୍ଡ ପଲ୍ୟୁସନ୍ କ'ଣ ଅଛି।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।